ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଜି ଆଉ ଏକ ଆଇନର ଏକ ନୂଆ ବିଷୟକୁ ନେଇ ଆପଣଙ୍କ ଆଗରେ। ଏ ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ କି ଆଇନର ଏକ ମ୍ୟାକ୍ସିମ୍ ଅଛି, ଆମର ଲିଗାଲ ମ୍ୟାକ୍ସିମ୍, ଯେ "Ignorantia juris non excusat"। ମାନେ ଆପଣ ଆଇନର କୌଣସି ପ୍ରକ୍ରିୟାରେ ଆପଣ କହିପାରିବେ ନାହିଁ ବା ଆପଣଙ୍କୁ କ୍ଷମା ଦିଆଯିବ ନାହିଁ ଯେ ଆପଣ ନ୍ୟାୟର ଯେଉଁ ବ୍ୟବସ୍ଥା ଅଛି, ଆପଣ ଆଇନକୁ ଜାଣିନଥିଲେ ବୋଲି। ମାନେ ଆପଣ କୌଣସି ବି ନ୍ୟାୟିକ ପ୍ରକ୍ରିୟାରେ କହିପାରିବେନି ଯେ ମୁଁ ଏ ଆଇନ ବିଷୟରେ ଅଜ୍ଞ ଥିଲି, ମୁଁ ଏ ଆଇନ ବିଷୟରେ ଜାଣିନଥିଲି, ମୋତେ କ୍ଷମା କରିଦିଆଯାଉ। କିନ୍ତୁ ଏଇଭଳିଆ କ୍ଷମା ନାହିଁ। ନହେଲେ ସମସ୍ତ କ୍ରିମିନାଲ କହିବେ ଆମେ ବି ଆଇନ ବିଷୟ ଜାଣିନଥିଲୁ। ତେଣୁ ଆଇନକୁ ସମ୍ପୂର୍ଣ୍ଣ ଜାଣିବା ହୁଏତ ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ଆଇନର କିଛି ଧାରା ଉପଧାରା ଅଛି ଯାହା ଆମକୁ ଜାଣିବା ଦରକାର। ଇଏ ଆମ ଅଧିକାର ମଧ୍ୟ। ତ ଆଜିର ଆମ ଯେଉଁ ବିଷୟ ରହିଛି, ଇଏ ହେଉଛି ଏଫଆଇଆର୍। ଏଫଆଇଆର୍ ବିଷୟରେ ଆମେ ସମସ୍ତେ ଶୁଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି, କିନ୍ତୁ ଆଇନ କ'ଣ କହୁଛି ଏଫଆଇଆର୍ ବିଷୟରେ, ଏବେ ବି ଅନେକ ଲୋକ ଏ ବିଷୟରେ ଅଜ୍ଞ ଅଛନ୍ତି। ତେଣୁ ମୁଁ ଚାହୁଁଛି ତାକୁ ଏକ ସରଳ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଆଇନର କ'ଣ ବ୍ୟବଧାନ ଅଛି। ଆମେ ଏବେ ଯେଉଁ ଆଇନରେ ଗାଇଡେଡ଼ ହେଉଛନ୍ତି, CrPC 1973, ଇଏ ସେକ୍ସନ୍ ଯେଉଁ ଆମର ଧାରା ଅଛି 154, ଏଥିରେ ଆମର ଏଫଆଇଆର୍କୁ ମେନସନ୍ କରାଯାଇଛି। ଏବଂ ଏବେ ଯେଉଁ ନୂଆ ଆଇନ ଆସୁଛି 2023ରେ, ସେଥିରେ ମଧ୍ୟ ତାର ଧାରା 174ରେ ଏଫଆଇଆର୍ ବିଷୟରେ କୁହାଯାଇଛି। ତ ଦୁଇ ଧାରାକୁ ମୁଁ ଆପଣମାନଙ୍କୁ, ଆପଣ ଧାରା ଜାଣିବା ଆବଶ୍ୟକ ନାହିଁ, ଧାରାରେ ଥିବା ଯେଉଁ ପ୍ରୋଭିଜନ୍ସ ଅଛି ଯେ ଆମ ପାଇଁ କ'ଣ ଜାଣିବା ଦରକାର, ସାଧାରଣ ଲୋକଟେ ପାଇଁ କ'ଣ ଜାଣିବା ଦରକାର, ତ ତାକୁ ମୁଁ ଦୁଇଟାଙ୍କ ଧାରାର ଯେଉଁ ବେସିକ୍ ଜିନିଷ ଅଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା, ଏଫଆଇଆର୍ କିଏ କରିପାରିବ ବା ଏଫଆଇଆର୍ କେତେବେଳେ ହୁଏ? ଯେ ଯେଉଁ ସମୟରେ, ଯେଉଁ ଜାଗାରେ ଯେକୌଣସି ଅପରାଧ ଘଟେ, ସାଧାରଣତଃ ଆମର ଅଧିକାର ଅଛି, ଲ ନିୟମ କ'ଣ କହୁଛି, ଆଇନ କ'ଣ କହୁଛି ଯେ ଆମେ ଥାନାରେ ଯାଇକି ତାକୁ ଅଭିଯୋଗ କରିବା। କିଏ କରିବ ନା ଯିଏ ଭିକ୍ଟିମ୍ ଅଛି ବା ତା ତରଫରୁ ଅନ୍ୟ କୌଣସି ବ୍ୟକ୍ତି ବା ଯେକୌଣସି ବ୍ୟକ୍ତି ଏ ଅପରାଧ ବିଷୟରେ ଜାଣିଛି, ସେ ଯାଇକି ଥାନାରେ ଦେଇପାରିବ କ'ଣ ତାର ଏଫଆଇଆର୍। ଏଫଆଇଆର୍ର ମାନେ ହେଲା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଯାହାକୁ ଆମେ କହନ୍ତି ପ୍ରାଥମିକ ସୂଚନା, କୌଣସି ଏକ କ୍ରାଇମ୍ ବିଷୟରେ ପ୍ରାଥମିକ ସୂଚନା। ଯାହା ଆମେ ଏବେ ଯେଉଁ ପ୍ରୋଭିଜନ୍ସ ଅଛି ଯେ ବହୁ ସମୟରେ ଆପଣମାନେ ଦେଖିଥିବେ ଯେ ଆପଣ ନିକଟସ୍ଥ ଥାନାରେ କରିବେ ନା ଯେକୌଣସି ଥାନାରେ ଆପଣ ଏହାର ଅଭିଯୋଗ କରିପାରିବେ। ତ ଏବେ ଯେଉଁ ନୂଆ ପ୍ରୋଭିଜନ୍ସ ଅଛି, ଆଗରୁ ବି ପ୍ରୋଭିଜନ୍ସ ଥିଲା, କିନ୍ତୁ ଏଇ ଯେଉଁ ନୂଆ ପ୍ରୋଭିଜନ୍ସ ଅଛି, ଏଥିରେ ମେନସନ୍ କରିଦେଇଛି ଯେ ଆପଣ ଚାହିଁଲେ ଯେକୌଣସି ଥାନାରେ, ଆପଣ ସେ ଥାନାର ଜୁରିଡିକେସନରେ ବା ସେ ଥାନାର ପରିସର ଭିତରେ ସେ ଘଟଣାଟି ଘଟିଥାଉ ବା ନ ଘଟିଥାଉ, ଆପଣ ଯାଇକି ନିକଟସ୍ଥ ଥାନାରେ ଏହାର ଅଭିଯୋଗ କରିପାରିବେ ଏବଂ ସେଠି ଥିବା ଯେଉଁ ଆମର ଯେଉଁ ଅଫିସର ଅଛନ୍ତି, ଭାରପ୍ରାପ୍ତ ଅଫିସର, ସେ ତାକୁ ରେଜିଷ୍ଟର କରିବା ପାଇଁ ବାଧ୍ୟ। ଏବଂ ତାକୁ ଆମେ କ'ଣ କହିବା? ଯଦି ତାଙ୍କର ପରିସର ଜୁରିଡିକେସନ ଭିତରେ ନ ଆସୁଛି, ଥାନାର ପରିସର ଭିତରେ ନ ଆସୁଛି, ତାହେଲେ ତଥାପି ସେ ତାକୁ ରେଜିଷ୍ଟର କରିବା ପାଇଁ ବାଧ୍ୟ। ତାକୁ ଆମେ ଜିରୋ ଏଫଆଇଆର୍ କହନ୍ତି। ଜିରୋ ଏଫଆଇଆର୍ ମନେ ରଖନ୍ତୁ, ତାକୁ ଆମେ କହନ୍ତି ଜିରୋ ଏଫଆଇଆର୍। ତ ଇଏ ଗଲା ଏଫଆଇଆର୍ କିଏ କରିପାରିବ, ଏଫଆଇଆର୍ କେମିତି କରାଯିବ। ଆଇନ କହୁଛି ଯେ ଆପଣ ଚାହିଁଲେ ତାକୁ ଲିଖିତ ଭାବରେ ନେଇକି ଦେଇପାରିବେ ଯାହା ଯାହା ଘଟଣା ଘଟିଛି, ବା ଆପଣ ଚାହିଁଲେ ଯଦି ଆପଣ ଲେଖିପାରିବେ ନାହିଁ, ତାହେଲେ ଆପଣ ଯାହା ଯାହା ଘଟିଛି ଥାନାରେ ଯାଇକି ତାକୁ କହିବେ ଏବଂ ଥାନାରେ ଥିବା ଯେଉଁ ଭାରପ୍ରାପ୍ତ ଅଫିସର ତାକୁ ଆପଣଙ୍କୁ ଲେଖିବ, ଆପଣଙ୍କ ଆଗରେ ଆପଣଙ୍କୁ ପଢ଼ିକି ଶୁଣେଇବ ଆପଣ ଏହା କହିଲେ ନା ନାହିଁ, ଏବଂ ତାପରେ ଆପଣ ତା ଦେହରେ ସ୍ୱାକ୍ଷର କରିବେ, ସିଗ୍ନେଚର ମାରିବେ। ତାପରେ ପୋଲିସର କାମ କ'ଣ ନା ଆଇନର ପ୍ରୋଭିଜନ କହୁଛି, ତାପରେ ପୋଲିସ ତାକୁ ରେଜିଷ୍ଟର କରିବ, ଗୋଟେ ନମ୍ବର ଦେବ, ରେଜିଷ୍ଟର କରିବ ଏବଂ ରେଜିଷ୍ଟର କଲା ପରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ, କୌଣସି ବିନା ପଇସାରେ ନ ନେଇକି ଆପଣଙ୍କୁ ତାର ଗୋଟେ କପି ଦେବ। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଏଫଆଇଆର୍ ରେଜିଷ୍ଟର ହେଇଛି ବୋଲି। ତ କଥା ହେଉଛି, ଯଦି ଏଫଆଇଆର୍ କୌଣସି ପୋଲିସ ରେଜିଷ୍ଟର କରିବାକୁ ମନା କରୁଛନ୍ତି କୌଣସି ଥାନାରେ, ତାହେଲେ ଆପଣ କ'ଣ କରିବେ? ତ ତାର ରିମେଡ଼ି ହେଉଛି, ତାର ପ୍ରତିକାର କ'ଣ ନା ଆପଣ ସେ ଯେଉଁ ଏଫଆଇଆର୍ ଯେଉଁ ଆପଣ ଯେଉଁଠିକି ଯାଇଥିଲେ, ଯିଏ ଆପଣଙ୍କର ଏଫଆଇଆର୍ ରଖୁନାହାନ୍ତି ଏବଂ ଆପଣଙ୍କର ଘଟଣା ଏସବୁକୁ ଲେଖିକି ଆପଣଙ୍କର ଯେଉଁ ଜିଲ୍ଲା ଯିଏ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପାଖକୁ ପଠାଇ ପାରିବେ। ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯିଏ ଅଛନ୍ତି, ତାଙ୍କର ଅଧିକାର ଅଛି, ସିଏ ନିଜେ ୟାକୁ ଇନଭେଷ୍ଟିଗେସନ୍ କରିପାରିବେ ବା କୌଣସି ଥାନାକୁ ମଧ୍ୟ ପଠେଇକି ସେ ନିକଟସ୍ଥ ଥାନାକୁ ଆଦେଶ ଦେଇପାରିବେ ଯେ ଆ ଉପରେ ଇନଭେଷ୍ଟିଗେସନ୍ କରାଯାଉ ବୋଲି। ତ ଇଏ ଏଫଆଇଆର୍ର ଯେଉଁ ବେସିକ୍ ଜିନିଷ ରହିଥିଲା, ମୁଁ ଆପଣମାନଙ୍କୁ କହିଲି। ଏଫଆଇଆର୍କୁ ନେଇକି ଯଦି ଆଉ କିଛି ରହିଛି ଆପଣମାନଙ୍କ ମନରେ ସନ୍ଦେହ, ତାହେଲେ ଆପଣ କମେଣ୍ଟସ୍ କରନ୍ତୁ। ମୁଁ ତାକୁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ କରିକି ତାକୁ ଆପଣମାନଙ୍କୁ କ୍ଲିଅର୍ କରିବା। ନମସ୍କାର, ଜୟ ଜଗନ୍ନାଥ।